ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ତ ଆଗରେ ଦୀପାବଳି ଆସୁଛି। ଆଜି ଚାଲନ୍ତୁ ଆମେ ଦୀପାବଳିରେ ପାଇଁ ଗୋଟେ ସୁଇଟ୍ ଡିସ୍ ବନାଇବା। ମୁଁ ଆଜି ବ୍ରେଡ ମଲାଇ ରୋଲ୍ ବନାଉଛି। ତେଣୁକରି ଚାଲନ୍ତୁ ୟାର ଇନଗ୍ରେଡିଏଣ୍ଟସ୍ ଆଉ ପ୍ରିପାରେସନ ବିଷୟରେ ଜାଣିବା। ବ୍ରେଡରେ ତ ବହୁତ ପ୍ରକାର ମିଠା କରାହେଇପାରେ। ଦିୱାଲି ଆସିଲେ ମିଠା, କୌଣସି ଗୋଟେ ମିଠା ଯଦି ଆମେ ନ ବନାନ୍ତି ତାହେଲେ ଦିୱାଲି ଅଧୁରା ଲାଗେ। ବଜାରରେ ତ ବହୁତ ପ୍ରକାର ମିଠା ମିଳୁଛି, ଆମେ କିଣିକି ଆଣିକି ସର୍ଭ କରିପାରିବା। କିନ୍ତୁ ଘରେ ଯଦି ଗୋଟେ ମିଠା ଆମେ ବନେଇବା ତାହେଲେ ତାର ଖୁସି ହେଉଛି ନିଆରା। ତେଣୁକରି ଆଜି ଚାଲନ୍ତୁ ଆମେ ସେଇ ବ୍ରେଡ ରୋଲ ବନେଇବା। ବ୍ରେଡ ରୋଲର କଣ କଣ ସାମଗ୍ରୀ ଏବଂ ତାର ପ୍ରିପାରେସନ କେମିତି ଆମେ ଚାଲନ୍ତୁ ଦେଖିବା। ତାହେଲେ ଆଜି ଚାଲନ୍ତୁ ବନେଇବା ବ୍ରେଡ ମଲାଇ ରୋଲ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିର ଇନଗ୍ରେଡିଏଣ୍ଟସ୍ ବିଷୟରେ ଜାଣିବା। ଆଜି ଆମେ ଯେଉଁ ସୁଇଟ୍ ଡିସ୍ ବନାଉଛନ୍ତି ବ୍ରେଡ ମଲାଇ ରୋଲ୍, ତାର ସାମଗ୍ରୀ ବିଷୟରେ ବର୍ତ୍ତମାନ ଜାଣିବା। ମୁଁ ଏହାର ଦିଟା ସେକ୍ସନରେ ମୁଁ ଆକୁ ସାମଗ୍ରୀକୁ କହିବି। ଏଇଟା ବର୍ତ୍ତମାନ ଆମେ ଗୋଟେ ଇନଷ୍ଟାଣ୍ଟ ଖୁଆ ପ୍ରସ୍ତୁତ କରିବା ବା ମାୱା ଯୋଉଟାକୁ କହନ୍ତି। ସେଥିପାଇଁ ମୁଁ ନେଇଛି 1/4 କପ୍ ମିଲ୍କ ପାଉଡର। ମୁଁ ଏଠି ଅମୁଲ ମିଲ୍କ ପାଉଡର ନେଇଛି। ଏଠି ନେଇଛି 1/4 କପ୍ ନେଇଛି କ୍ଷୀର, ସିଝା କ୍ଷୀର। ଆମେ ଯୋଉ ନର୍ମାଲ କ୍ଷୀର ଆଣୁଛନ୍ତି ତାକୁ ମୁଁ ଟିକେ ସିଝା କ୍ଷୀର ଯୋଉ 1/4 କପ୍ ନେଇଛି। ଏଠି ମୁଁ ନେଇଛି କ୍ରିମ୍ ନେଇଛି 2 ଟେବୁଲ ସ୍ପୁନ ନେଇଛି କ୍ରିମ୍। ମୁଁ ଏଠି ଅମୁଲ ଯୋଉ କ୍ରିମ୍ ଆସେ ସେଇ କ୍ରିମ୍ ନେଇଛି। ଆଉ ବଟର ନେଇଛି, 2 ଟେବୁଲ ସ୍ପୁନ ବଟର ନେଇଛି। ତାପରେ ଆମେ ଗୋଟେ ଯୋଉ ରାବିଡି ବା ମଲାଇ ବାଲା କ୍ଷୀର ଯୋଉଟା କହନ୍ତି, ତାର ଇଏର ବ୍ରେଡର ଗ୍ରେଭି ବନେଇବା ପାଇଁ ସେଠି ମୁଁ ଏଥିରେ ନେଇଛି 1 କପ୍ କ୍ଷୀର ନେଇଛି। ତା ଦେହରେ ନେଇଛି ହାଫ କପ୍ ନେଇଛି କ୍ରିମ୍। ତାପରେ ନେଇଛି 1/4 କପ୍ ନେଇଛି ଚିନି। ଆଉ ଏଠି ନେଇଛି କିଛି ଫ୍ଲେଭର ପାଇଁ ନେଇଛି ଗୁଜୁରାତି ଗୁଣ୍ଡ ନେଇଛି, ହାଫ ଟେବୁଲ ସ୍ପୁନ ନେଇଛି ଗୁଜୁରାତି ଗୁଣ୍ଡ। ଆଉ ଏଠି ସଜେଇବା ପାଇଁ ନେଇଛି ଏଠି ସାଫ୍ରନ ବାଲା ମିଲ୍କ। ସାଫ୍ରନ ଟିକେ ଉଷୁମ କ୍ଷୀରରେ ମୁଁ ଆକୁ ସାଫ୍ରନକୁ ଟିକେ ଭିଜେଇ ଦେଇଛି ତାର କଲର ଆସିବା ପାଇଁ ଏବଂ ଫ୍ଲେଭର ପାଇଁ। ତାପରେ ମେନ୍ ଇନଗ୍ରେଡିଏଣ୍ଟସ୍ ହେଲା ଏଇଟା ନେଇଛି ମୁଁ ବ୍ରେଡରେ ଯୋଉ ଏ ରେସିପିଟାକୁ ଆଜି ବନଉଛି, ବ୍ରେଡ ମୁଁ ଏଠି 4 ପିସ୍ ବ୍ରେଡ ନେଇଛି। ଆଉ ଏଠି ସଜେଇବା ପାଇଁ କିଛି ଚେରି ଆଉ ଆଲମଣ୍ଡକୁ ମୁଁ ଏଠି କାଟିକି ନେଇଛି। ତାହେଲେ ଏଇସବୁ ସାମଗ୍ରୀ ବିଷୟରେ ତ ଆମେ ଜାଣିଲେ। ଚାଲନ୍ତୁ ତାହେଲେ ଏବେ ଆମେ ଏଇ କ୍ଷୀରର ଯୋଉ ଆମେ ବନେଇବା ମଲେଇ ବାଲା ମିଲ୍କଟାକୁ, ସେଟାକୁ ଆଗ ବନେଇବା। ଏବେ ଚାଲନ୍ତୁ ଆମେ ରାବିଡି ପ୍ରସ୍ତୁତ କରିବା। ମୁଁ ଏଠି ଯୋଉ କ୍ଷୀର 1 କପ୍ ନେଇଥିଲି ତାକୁ ଏମିତି ଆଗୁଆ ବସେଇକିରି ଏଟା ଟିକେ ବହଳିଆ କରିବା ପାଇଁ ମୁଁ ସେଇ 1 କପ୍ କ୍ଷୀରକୁ ଚୁଲିରେ ବସେଇକି ଏବେ 2ରୁ 3 ମିନିଟ୍ ହବ ଫୁଟେଇଛି। ଫୁଟେଇଲା ପରେ ଏଇଟା ଏମିତି ଟିକେ ବହଳିଆ ହେଇ ଆସିଲାଣି। ତା ଦେହରେ ଟିକେ ଫୁଟି ଆସିଲେ ଆମେ ଗ୍ୟାସକୁ ସିମ୍ କରିକି ଆମେ ଯୋଉ ନେଇଥିଲେ ହାଫ କପ୍ ନେଇଥିଲେ କ୍ରିମ୍, ସେ କ୍ରିମକୁ ଦେଇଦବା। କ୍ରିମକୁ ଦେଇ ଦେଇକରି ଆମେ ଏଠି ତାକୁ ଘାଣ୍ଟିବା। ଆମର ଏବେ କ୍ଷୀର ଫୁଟି ଆସିଲାଣି। ଆମେ କ୍ଷୀର ଆଉ କ୍ରିମକୁ ଯୋଉ ମିଶେଇଥିଲେ ଏକାଠି, ସେଇଟା ବର୍ତ୍ତମାନ ଫୁଟି ଆସିଲାଣି। ଆମେ ଯୋଉ ନେଇଛନ୍ତି 1/4 କପ୍, ବର୍ତ୍ତମାନ ଆମେ ଯୋଉ 1/4 କପ୍ ନେଇଥିଲେ ଚିନି, ବର୍ତ୍ତମାନ ଏଇଟାକୁ ସେଥିରେ ଦେଇଦବା। ଚିନି ଦେଇ ଦେଇକରି ଚିନି ମିଶିଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଏବେ ଦେଖନ୍ତୁ, ଆମେ କ୍ଷୀର, ଚିନି ଆଉ ମଲାଇକୁ 5 ମିନିଟ୍ ଆମେ ମିଡିୟମ ଫ୍ଲେମରେ ଫୁଟେଇଲା ପରେ ସେ ବର୍ତ୍ତମାନ କମିକିରି ତାର ଏତିକି କନସିଷ୍ଟେନ୍ସି ରହିଲାଣି। ଆମେ ଯେତିକି ଆମର ଦରକାର ଆମେ ସେତିକି କନସିଷ୍ଟେନ୍ସିରେ ପହଞ୍ଚିଛନ୍ତି। ଏଇଟା ମୁଁ 5 ମିନିଟ୍ ହବ ଏଟାକୁ ଧୀମା ଆଞ୍ଚରେ ବସେଇକି ଫୁଟେଇଥିଲି। ତେଣୁକରି ଆମେ ଏତିକି କନସିଷ୍ଟେନ୍ସି ବର୍ତ୍ତମାନ ରଖିବା, ଯୋଉଟାକି ବ୍ରେଡକୁ ସୋକ୍ କରିବା ପାଇଁ ଠିକ ହବ। ତାପରେ ଆମେ ଏ ଯୋଉ ନେଇଥିଲେ ଗୁଜୁରାତି ଗୁଣ୍ଡ, ଏଇଠି ଫ୍ଲେଭର ପାଇଁ ମୁଁ ଏଇଠି 1/4 ଚାମଚ ଦଉଛି ଗୁଜୁରାତି ଗୁଣ୍ଡ।
ଗୁଜୁରାତି ଗୁଣ୍ଡ ଦେଇକି ଆକୁ ଭଲରେ ମିଶେଇ ଦେବା। ବର୍ତ୍ତମାନ ଇଏ ଆମର ରାବିଡ଼ି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆକୁ ରୁମ୍ ଟେମ୍ପରେଚରକୁ ଆଣିବା ପାଇଁ ସାଇଡ୍ କରିକି ଆମେ ବର୍ତ୍ତମାନ ଇନଷ୍ଟାଣ୍ଟ ମାୱା ବା ଖୋୟା ପ୍ରସ୍ତୁତ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖୋୟା ବନେଇବା, ଇନଷ୍ଟାଣ୍ଟ ଖୋୟା। କ୍ଷୀର ଖୋୟା ତ କ୍ଷୀରକୁ ସିଝେଇକିରି ବନା ହୁଏ, କିନ୍ତୁ ଏଠି ଆମେ ଯେହେତୁ ଏଇ ସୁଇଟ୍ ଡିସ୍ ବନେଇବା ପାଇଁ ଇନଷ୍ଟାଣ୍ଟଲି ଆମେ ଖୁଆ ବନଉଛନ୍ତି, ଏଇଠି ଖୁଆ ବନେଇବା। ଖୁଆ ବନେଇବା ପାଇଁ ମୁଁ ଏଠି 2 ଟେବୁଲ ସ୍ପୁନ ନେଇଛି ବଟର। ମୁଁ ଆଗ ବଟରକୁ ଦେଇ ଦଉଛି। ବଟରକୁ ଦେଇ ଦେଇକରି ତାପରେ ଆମେ ଯୋଉ କ୍ଷୀର ନେଇଥିଲେ, ବର୍ତ୍ତମାନ କ୍ଷୀର 1/4 ନେଇଥିଲେ କ୍ଷୀର, ଆମେ ସେ କ୍ଷୀରକୁ ବର୍ତ୍ତମାନ ଦେଇଦେବା। ଏଇଟା ବର୍ତ୍ତମାନ ମୁଁ ଗ୍ୟାସକୁ ନ ଲଗେଇକିରି ବର୍ତ୍ତମାନ ଏଇଟା ସବୁ ମିଶଉଛି, କାହିଁକି ନା ଏଥିରେ ମୁଁ ଯୋଉ ଆଗ ମିଶେଇକିରି ଗ୍ୟାସ, ତାପରେ ଗ୍ୟାସ ଜଳେଇଲେ ଏଇ ଯୋଉ ଗୁଟଲି ବା ଏଇ ଯୋଉ ବିଣ୍ଡା ବିଣ୍ଡା ହେଇଯାଏ, ସେଇଟା ହବନି। ଆଗ ଆମେ ୟାକୁ ସବୁ ମିଶେଇ ଦବା, ତାପରେ ଆମେ ଗ୍ୟାସ ଲଗେଇକିରି ତାକୁ ପ୍ରିପେୟାର କରିବା। ଏଠି ମୁଁ ବଟର ଆଉ କ୍ଷୀରକୁ ମିଶେଇ ଦେଇଛି। ତାପରେ ମୁଁ ଏଠି 2 ଟେବୁଲ ସ୍ପୁନ ନେଇଥିଲି କ୍ରିମ୍, ସେଇ କ୍ରିମ୍କୁ ମଧ୍ୟ ମୁଁ ଏଠି ଦେଇଦଉଛି। କ୍ରିମ୍କୁ ଭଲକି ମିଶେଇ ସାରିଲା ପରେ ମୁଁ ଏଠି ଯୋଉ ନେଇଥିଲି ହାଫ୍ କପ୍ ନେଇଥିଲି ମିଲ୍କ ପାଉଡର। ମୁଁ ଏଠି ଅମୁଲର ମିଲ୍କ ପାଉଡର ନେଇଛି, ଆପଣ ଅନ୍ୟ ଯେକୌଣସି ମିଲ୍କ ପାଉଡର ମଧ୍ୟ ବି ଏଠି ନେଇପାରିବେ। ମିଲ୍କ ପାଉଡରକୁ ନେଇକରି ଆମେ ୟାକୁ ପ୍ରଥମେ ମିଶେଇଦେବା। ଯଦି ଆମେ ୟାକୁ ଗ୍ୟାସ୍ ଜଳେଇକି କ୍ଷୀରଟାକୁ ଗରମ କରିକି ମିଶଉଛନ୍ତି, ତାହେଲେ ଏଇଟା ବିଣ୍ଡା ହେଇଯିବାର ସମ୍ଭାବନା ଥାଏ। ସେଥିପାଇଁ ମୁଁ ୟାକୁ ଖାଲି କ୍ଷୀରରେ ଆଗ, ମାନେ ଗରମ ନ ହୋଇଥିବା କ୍ଷୀରରେ ଆଗ ଅମୁଲଟାକୁ ମିଶେଇକିରି ବା ମିଲ୍କ ପାଉଡର, ଅମୁଲ ମିଲ୍କ ପାଉଡରକୁ ମିଶେଇକିରି ତାପରେ ମୁଁ ଗ୍ୟାସ୍ ଲଗେଇବା ପାଇଁ ପ୍ରିଫର କରୁଛି। ଦେଖନ୍ତୁ, ଆମର ଏବେ କ୍ଷୀରରେ ଅମୁଲ, ବଟର, ସବୁକିଛି କ୍ରିମ୍ ଆମେ ମିଶେଇ ଦେଲେ। ତାପରେ ଆମେ ଗ୍ୟାସ୍ ଲଗେଇକି ଆକୁ ବହଳିଆ ହେଲା ପର୍ଯ୍ୟନ୍ତ ତାକୁ ଗୋଟେ ପେଷ୍ଟ ଭଳିଆ ବନେଇବା। ଦେଖନ୍ତୁ, ଏବେ ଆମର ଯୋଉ ଆମେ ନେଇଥିଲେ କ୍ଷୀର ଆଉ ବଟର ଆଉ ମିଲ୍କ ପାଉଡର ଆଉ କ୍ରିମ୍, ଆମର ସବୁ ମିଶି ଯାଇଛି। ବର୍ତ୍ତମାନ ମୁଁ ଆକୁ ଗ୍ୟାସ୍ ଲଗେଇକି ଆକୁ ଘାଣ୍ଟିବି। ବର୍ତ୍ତମାନ ଏ ଘାଣ୍ଟିଲା ପରେ ଏଇଟା ଗୋଟେ ସଲିଡ ଫର୍ମକୁ ଆସିବ। ଏଇଟା ପୁରା ତ ସଲିଡ କରିବାନି, ଆମେ ଗୋଟେ କ୍ରିମ୍ ଫର୍ମରେ ଆକୁ ଛାଡ଼ିବା, ଯୋଉଟା କି ଆମର ବ୍ରେଡରେ ଷ୍ଟଫିଂ ଦବା। ସେଥିପାଇଁ ଆକୁ ଆମେ ବର୍ତ୍ତମାନ ଘାଣ୍ଟିବା। ଆକୁ ଅନବରତ ଘାଣ୍ଟିବାକୁ ପଡିବ, ନହେଲେ ଏଇଟା ତଳେ ଲାଗିଯିବାର ସମ୍ଭାବନା ଥାଏ। ଆମେ ସେଇ ଯୋଉ କ୍ରିମଟାକୁ ବା ଖୁଆଟାକୁ ତିଆରି କରିବା, ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଘାଣ୍ଟିବା। ଦେଖନ୍ତୁ, ଆମେ ସେଇ ଯୋଉ ମିଶ୍ରଣକୁ 2ରୁ 3 ମିନିଟ ଘାଣ୍ଟିଲା ପରେ ଆମର ଏଇ ଖୁଆ ବା କ୍ରିମ୍ ପ୍ରସ୍ତୁତ ହେଇଯାଇଛି। ଆମେ ଯୋଉଟାକି ବ୍ରେଡରେ ଆମେ ଭିତରେ ଷ୍ଟଫିଂ ଦବା। ଏଇଟା ବର୍ତ୍ତମାନ ଏଇ କନସିଷ୍ଟେନ୍ସିରେ ଆମେ ଖୁଆକୁ, ଇନଷ୍ଟାଣ୍ଟ ଖୁଆକୁ, ଏଇଟା ରହିଲା ପରେ ଆଉ ଟିକେ ବହଳା ହେଇଯିବ। ଆମେ ଏଇ କନସିଷ୍ଟେନ୍ସିରେ ଆମେ ଖୁଆକୁ ଛାଡ଼ିଦବା। ବର୍ତ୍ତମାନ ଆମର ତ ଖୁଆ ରେଡି ହେଇଗଲା। ଆମେ ଚାଲନ୍ତୁ ଆକୁ ଥଣ୍ଡା କରିବା। ଥଣ୍ଡା କରିସାରିକି ବ୍ରେଡ ରୋଲ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଆମେ ବ୍ରେଡକୁ ରୋଲ ବନେଇବା। ଆମର ଖୁଆ ତ ହେଇକରି ଥଣ୍ଡା ହେଇଯାଇଛି। ତାପରେ ଆମେ ଏଠି ଡ୍ରାଏ ଫ୍ରୁଟ୍ସ ରଖିଛନ୍ତି। ମୁଁ ଏଠି ବାଦାମ ନେଇଛି ଡ୍ରାଏ ଫ୍ରୁଟ୍ସରେ ୟା ଭିତରେ ରୋଲ କରିକି ଦବା ପାଇଁ। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ କୋଉ ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ବର୍ତ୍ତମାନ ଏଇଠି ବ୍ରେଡ ଗୁଡାକ ମୁଁ ଚାରି କୋଣ କାଟିକି ବାହାର କରିଦେଇଛି। ଆମେ ଯୋଉ ଚାରିପଟ ଯୋଉ କାଟିକି ବାହାର କରିଦେଲେ, ତାକୁ ମଧ୍ୟ ଆମେ ଫୋପାଡ଼ିବାନି, ତାକୁ ବ୍ରେଡ କ୍ରମ୍ ତିଆରି କରିବାରେ ସାହାଯ୍ୟ ହୁଏ। ବର୍ତ୍ତମାନ ମୁଁ ଏଇଟା ଚାରିପଟୁ ସେଇ ଯୋଉ ଟାଣ ଅଂଶ ଗୁଡାକ ବାହାର କରିଦେଇକିରି, ତାର ଏଜ୍ ଗୁଡାକ ବାହାର କରିଦେଇକି, ତାକୁ ବର୍ତ୍ତମାନ ମୁଁ ଟିକେ ଏବେ ଏଇ ଯୋଉ ଆମର ବେଲଣା କାଠି ସାହାଯ୍ୟରେ ଟିକେ ଆକୁ ପତଳା କରିକି ମୁଁ ବେଲି ଦେବି। ଦେଖନ୍ତୁ, ଏତିକି ଥିକନେସରେ ଆମେ ତାକୁ ଫ୍ଲାଟ କରିକି ବେଲିଦେବା। ତାପରେ ଆଉ ଯୋଉ ଗୋଟେ ଅଛି, ସେଟାକୁ ବି ଆମେ ସେମିତି କରିଦେବା। ଦେଖନ୍ତୁ, ଏତିକି ପତଳାରେ ଆମେ ତାକୁ ବର୍ତ୍ତମାନ ବେଲିଦେବା। ଏଇଟା ବେଲି ସାରିଲା ପରେ ଆମେ ଯୋଉ କ୍ରିମ୍ ରଖିଛନ୍ତି ବା ଖୁଆ ବନେଇଛନ୍ତି, ଇନଷ୍ଟାଣ୍ଟ ଖୁଆ, ଆମେ ତାକୁ ଭଲରେ ଚାରିଆଡ଼କୁ ସ୍ପ୍ରେଡ କରିଦେବା। ସ୍ପ୍ରେଡ କରିଦେଇକି ଆମେ ଯୋଉ ବାଦାମ ରଖିଥିଲେ, ତାକୁ ଏଥିରେ କାଟିକି ଦେଇଦେବା। ତାପରେ ଆକୁ ସୁନ୍ଦର ଭାବରେ ରୋଲ ବନେଇଦେବା।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ରୋଲ। ସେମିତି ଆମେ ଅନ୍ୟ ଗୁଡାକ ମଧ୍ୟ ବି ସେମିତି କରିଦେବା। ଏଇ ଦିୱାଲି ଆସିଲେ ମିଠା, ଯଦି ଦିୱାଲିରେ ମିଠା ଘରେ ନ ବନିଛି ତାହେଲେ ଅଧୁରା ଲାଗେ। ଆଉ ତାପରେ ବଜାରରେ ତ ବହୁତ ପ୍ରକାରର ମିଠା ମିଳେ, କିନ୍ତୁ ଘରେ ଯଦି ଗୋଟେ ମିଠା ଆପଣ ତିଆରି କରିକିରି ଗେଷ୍ଟ ମାନଙ୍କୁ ସର୍ଭ କରିପାରିବେ, ତାହେଲେ ନିଜକୁ ଗୋଟେ ଶାନ୍ତି ମିଳେ ବା ଖୁସି ମିଳେ। ତେଣୁକରି ଏଇ ଦିୱାଲିରେ ଆମେ ୟାକୁ ଘରେ ବନେଇକି ଘରେ ଯୋଉ ଗେଷ୍ଟ ମାନେ ଆସୁଛନ୍ତି ସେମାନଙ୍କୁ ସର୍ଭ କରିପାରିବା। ଦେଖନ୍ତୁ, ଆମର ଏ ବ୍ରେଡ ରୋଲ ହେଇଗଲା। ଏବେ ଆମେ ତାକୁ ରୋଲ କରିଦେବା। ଏଇଟା ଆପଣ ଘରେ ରାବିଡ଼ି ବନେଇକି ରଖିଦେଇଥିବେ ଏବଂ ଯଦି ବ୍ରେଡ ରୋଲ ବନେଇକି ମଧ୍ୟ ବି ଫ୍ରିଜରେ ରଖିଦେଇଥିବେ, ତାପରେ ଘରକୁ କିଏ ଗେଷ୍ଟ ଆସିଲେ ଆପଣ ୟା ଉପରେ ରାବିଡ଼ି ପକେଇକି ସର୍ଭ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଆମର ବ୍ରେଡ ରୋଲ ସବୁ ବନିଯାଇଛି। ତାପରେ ଆମେ ଚାଲନ୍ତୁ ଆକୁ ପ୍ଲେଟିଂ କରିବା। ଏବେ ଆମର ବ୍ରେଡ ରୋଲ ପ୍ରସ୍ତୁତ ହେଇଯାଇଛି। ଆମେ ଯୋଉ ରାବିଡ଼ି ବନେଇକି ରଖିଥିଲେ, ସେ ରାବିଡ଼ିକୁ ଆଧିରେ ଦେଇଦେବା। ଦେଖନ୍ତୁ, ତାକୁ ରାବିଡ଼ି ସମ୍ପୂର୍ଣ୍ଣ ଭରିକି ଆଧିରେ ରାବିଡ଼ି ଦେଇଦେବା। ଏଇଟା ଆପଣ ଯଦି ଚିଲ୍ କରିକିରି ସର୍ଭ କରିବେ, ଏଇଟା ବହୁତ ଟେଷ୍ଟି ଲାଗେ। ଆପଣ ୟାକୁ ଘରେ ଥରେ ବନାନ୍ତୁ ଏବଂ ଗେଷ୍ଟ ମାନଙ୍କୁ ସର୍ଭ କରନ୍ତୁ। ଏଇଟା ମୁଁ ତା ଉପରେ ଏଇ ଯୋଉ ସାଫ୍ରନ୍ ବାଲା ମିଲ୍କ ରଖିଥିଲି, ମୁଁ ଏଇଟା ସାଫ୍ରନ୍ ବାଲା ମିଲ୍କ ଟିକେ ଟିକେ ଦେଇଦଉଛି। ଦେଖନ୍ତୁ, ଏଇଟା ସାଫ୍ରନ୍ ବାଲା ମିଲ୍କ ଟିକେ ଦେଇଦେଲେ ଏହାର ସୁନ୍ଦର ଭାବରେ ବାସ୍ନା ଆସେ। ଆମେ ମିଲ୍କ ବାଲା, ଯଦି ଆପଣଙ୍କ ପାଖେ ସାଫ୍ରନ୍ ବି ନାହିଁ, କଲର ମିଶେଇକିରି ମଧ୍ୟ ବି ଆପଣ ଦେଇପାରିବେ। ଏବେ ଆମେ ସାଫ୍ରନ୍ ବାଲା ମିଲ୍କ ଦେଇ ଦେଇଛନ୍ତି। ଦେଖନ୍ତୁ, ମୁଁ ତା ଉପରେ ଗୋଟେ ଗୋଟେ ଚେରି ସଜେଇଦେବି। ଏବେ ଆମର ପ୍ରସ୍ତୁତ ହେଇଗଲା ବ୍ରେଡ ରୋଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବନିଗଲା ଆମର ୟମି ୟମି ବ୍ରେଡ ରୋଲ। ଏଇଟାକୁ ଦିୱାଲିରେ ଆପଣ ଘରେ ବନାନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ୟାର ମଜା ନିଅନ୍ତୁ ଏବଂ ସାଙ୍ଗମାନେ କ'ଣ ଆପଣଙ୍କର ଓପିନିଅନ ଦେଲେ, ତାହେଲେ ମୋର ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଏବଂ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ହାପି ଦିୱାଲି।